ଶ୍ରୀମନ୍ଦିର ଚୌହଦି କହିବ ଜୟ ଜଗନ୍ନାଥ, ଗାଇବ ଶ୍ରୀ ଜଗନ୍ନାଥଙ୍କ ଗାଥା। ଜଗନ୍ନାଥ ସଂସ୍କୃତିର କାହାଣୀ ରଖିବ ବିଶ୍ୱବାସୀଙ୍କ ଆଗରେ। ଚୌହଦିର ପ୍ରତିଟି କାରୁକାର୍ଯ୍ୟରେ ଝଲସିବ ଓଡ଼ିଆ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଛାପ। ଜଗନ୍ନାଥଙ୍କ ଲୀଳା ଓ ଭକ୍ତ ଭଗବାନଙ୍କ ସମ୍ପର୍କ, ପୁରାଣ ଏବଂ କିମ୍ବଦନ୍ତୀର କାହାଣୀର ଚିତ୍ର ଟାଣିବ ସାରା ବିଶ୍ୱର ନଜର। ଜଗନ୍ନାଥ ସଂସ୍କୃତିକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏ ବ୍ଲୁ ପ୍ରିଣ୍ଟ ସାକାର ହେବାକୁ ଯାଉଛି। ଆଜି ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗଜପତି ମହାରାଜ ଦିବ୍ୟ ସିଂହ ଦେବଙ୍କ ଶିଳାସ୍ଥାପନ କରିଥିବା ବେଳେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି ମହାରାଜ। ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ମନ୍ତ୍ରୀ, ସାଂସଦ, ବିଧାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିକ୍ରମାର ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 800 କୋଟି। ପୁରୀ ପାଲଟିବ ବିଶ୍ୱ ଐତିହ୍ୟ ନଗରୀ। ଏହାକୁ ଗଢ଼ି ତୋଳିବା ପାଇଁ ସରକାର ଭଣ୍ଡାର ଖୋଲି ଦେଇଛନ୍ତି। ପୁରୀ ପାଇଁ ପ୍ରସ୍ତୁତ ହୋଇଛି ମେଗା ଯୋଜନା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚାରିପାଖରେ ମେଘନାଦ ପାଚେରୀ ଠାରୁ 75 ମିଟର ପର୍ଯ୍ୟନ୍ତ ଜାଗାକୁ ଅବରୋଧ ମୁକ୍ତ କରାଯାଇଛି। ନୂଆ ରୂପ ପାଇବ ଶ୍ରୀମନ୍ଦିରର ଚୌହଦି। ପୂର୍ବ ପାର୍ଶ୍ୱ ବା ସିଂହଦ୍ୱାର ପାର୍ଶ୍ୱକୁ ବାଦ ଦେଇ ବାକି ତିନି ପାର୍ଶ୍ୱରେ ଏମିତି ସୌନ୍ଦର୍ଯ୍ୟକରଣ କରାଯିବ, ଦେଖିଲେ ଆତ୍ମସନ୍ତୋଷ ଭରା ନିଆରା ଅନୁଭୂତି ମିଳିବ। 75 ମିଟର ମଧ୍ୟରୁ ମେଘନାଦ ପାଚେରୀରୁ 60 ମିଟର ପର୍ଯ୍ୟନ୍ତ ନିର୍ମାଣ ହେବ ପରିକ୍ରମା। ଗାଡ଼ି ମୋଟର ଚଳାଚଳ ପାଇଁ 15 ମିଟର ରାସ୍ତା ଛଡ଼ାଯିବ। ବିଶ୍ୱ ଦରବାରରେ ଶ୍ରୀମନ୍ଦିର ଆହୁରି ଆକର୍ଷଣ ହୋଇ ଝଲସିବ। ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।